ସାଧାରଣ ଦିନର ସଂଧ୍ୟା ଆଳତୀ ଠାରୁ ଆଜିର ସଂଧ୍ୟା ଆଳତୀ ପୃଥକ। ଆଜିର ଏକାଦଶୀ ଝଡ଼ା ଆଳତୀ ହେଉଛନ୍ତି, ବେଶ ନ ହେଇକିରି ଆଳତୀ ହେବେ, ଖଣ୍ଡୁଆ ଲାଗି ହେଇକିରି। ଏ ହେଉଛି ସ୍ୱତନ୍ତ୍ରପଣ ମହାପ୍ରଭୁଙ୍କର ଏକାଦଶୀର ଝଡ଼ା ଆଳତୀର। କେତେକ ଭକ୍ତମାନେ ଏହାକୁ ଜୟମଙ୍ଗଳ ଆଳତୀ ବୋଲି ଶବ୍ଦ ସମ୍ବୋଧନ କରିଥାନ୍ତି। ରୂପା ଆଳତୀ ବୈଠା, ତା ଉପରେ ଭୀମସେନୀ ଶ୍ରୀକର୍ପୂର ସ୍ଥାପନ ହେଇଛି ଏବଂ ତାପରେ ଆପଣ ଦେଖୁଛନ୍ତି ପତ୍ରିବଡ଼ୁ ସେବକ ସେଥିରେ ଚମ୍ପା ସଂଯୋଗ କରୁଛନ୍ତି। ଦେଉଳରେ ଅଗ୍ନିକୁ ଅଗ୍ନି ବୋଲି କୁହନ୍ତିନି, ଚମ୍ପା ବୋଲି କୁହନ୍ତି। ଚମ୍ପା ସଂଯୋଗ କରାଯାଉଛି, ମହାପ୍ରଭୁ ଆଡ଼େ ଆଳତୀ ହେବ। ଆପଣ ପ୍ରାର୍ଥନାର ପରଦାରେ ଦୁଇ ହାତ ଉପରକୁ ଉଠେଇ ଦିଅନ୍ତୁ, ହରି ହରି ବୋଲ ଦେବା ଆରମ୍ଭ କରନ୍ତୁ। ମହାପ୍ରଭୁଙ୍କ ବାଡ଼ରେ ଆଳତୀ ଶୁଭାରମ୍ଭ ହେବ। ଯାହା ମାଗିବେ ଏ ସମୟରେ ମହାପ୍ରଭୁଙ୍କୁ, ତାକୁ ପ୍ରଭୁ ଅଚିରେ ପୂରଣ କରିବେ। ସେକାଳେ କଳା ଶ୍ରୀମୁଖ ଶୁଣନ୍ତି ସକଳ ଦୁଃଖ, ଦର୍ଶନେ ପ୍ରସନ୍ନ ହୋଇ ରଖ ଦୁଃଖୀ ଶ୍ରେଣୀକି। ଯେତେବେଳେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ଅନୁଷ୍ଠିତ ହେଉଥିବ, ଶ୍ରୀକ୍ଷେତ୍ର ଲୋକ କଥା ଶୁଣିବାକୁ ମିଳିଥାଏ। ସେବକମାନେ ତାର ସ୍ପଷ୍ଟ ପ୍ରମାଣ। ପୁରୀ ସହରର ଚାରିପଟେ ଯେତେ ଠାକୁରାଣୀମାନେ ଅଛନ୍ତି, ସମସ୍ତେ ମହାପ୍ରଭୁଙ୍କର ସେହି ଦିବ୍ୟ ସଂଧ୍ୟା ଆଳତୀକୁ ସନ୍ଦର୍ଶନ କରିବା ପାଇଁ ବଡ଼ ଦେଉଳକୁ ଆସିଥାନ୍ତି। ଏ ହେଉଛି ସ୍ୱତନ୍ତ୍ରପଣ ମହାପ୍ରଭୁଙ୍କର। ସେହି ଦିବ୍ୟ ସଂଧ୍ୟା ଆଳତୀ ଅନୁଷ୍ଠିତ ହେଉଛି। ଏକାଦଶୀର ଝଡ଼ା ଆଳତୀକୁ ଦେଖି ମନର ସମସ୍ତ ପାପକୁ ଝାଡ଼ି ଦିଅନ୍ତୁ ମହାପ୍ରଭୁଙ୍କ ଚରଣାରବିନ୍ଦରେ। ସେହି ବାର୍ତ୍ତା ପ୍ରେରଣ କରୁଛନ୍ତି ଅନେକ ସେବକ। ପ୍ରଭୁ ନିଜେ ସ୍ୱଜନ ପରିବ୍ରତଂ ବ୍ରହ୍ମଦାରୁଂ ଭଜେହଂ, ନିଜର ସମସ୍ତ ସେବକ ପରିବାରୀ ଜନଙ୍କୁ ଧାରଣ କରି ନୀଳାଦ୍ରିର ରାଜାଧିରାଜ ମଣିମା ଉଦ୍ଭାସିତ ହେଉଛନ୍ତି। ବଠାକୁରଙ୍କ ବାଡ଼ରେ ଆଳତୀ ହେଉଛି। ତିନି ଗୋଟି ପର୍ଯ୍ୟାୟରେ ଆଳତୀ ହେବ। ପ୍ରଥମେ କର୍ପୂର ଆଳତୀ, ତାପରେ ବଳିତା ଆଳତୀ, ତାପରେ ପିଷ୍ଟକ ଆଳତୀ। ଗରାବଡ଼ୁ ଅଛନ୍ତି, ହାତ ଆଣି ଦେଉଥିବେ। ପାଖରେ ପାଳିଆ ପୁଷ୍ପାଳକ ଦି ହାତ ଯୋଡ଼ିକି ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆପଣ ରାଜାଧିରାଜ ମଣିମା, ଶ୍ରୀକ୍ଷେତ୍ରର ବଡ଼ବାଡ଼ ମଉଡ଼ମଣି, ଆପଣଙ୍କର ଅନୁଗ୍ରହ, ଆପଣଙ୍କର ଆଶୀର୍ବାଦ, ଆପଣଙ୍କର ଅନୁକମ୍ପା ହେଇଗଲେ ଜୀବର ସକଳ ପାପ ତାପ ଦୂରୀଭୂତ ହେବ। ହେ ବଠାକୁରେ, ତାକୁ ସ୍ୱୀକାର କରନ୍ତୁ ଆପଣ। ପ୍ରଥମେ ବଠାକୁରଙ୍କ ବାଡ଼ିରେ କର୍ପୂର ଆଳତୀ ହେଇଥିଲେ, ଏବେ ବଳିତା ଆଳତୀ ବଢ଼ିଲେ, ବାକି ରହିଛି ପିଠଉ ଆଳତୀ, ପିଷ୍ଟକ ଆରତୀ। ଶ୍ରୀମନ୍ଦିରର ପ୍ରାଚୀନ ସେବକମାନେ ପ୍ରାର୍ଥନା କରୁଛନ୍ତି ମହାପ୍ରଭୁଙ୍କ ନିକଟରେ, ପ୍ରଭୁ ଆହା, ଆପଣ ଏ ଆଳତୀର ସୁଗନ୍ଧକୁ ଉତ୍ତୁଙ୍ଗ ନାସାପୁଟରେ ସ୍ୱୀକାର କରନ୍ତୁ ହେ ମଣିମା। କର୍ପୂରାବତୀ ଭି ଦୀପୈ ମୁଖଂ ନୀରାଜନଂ ତବ। ଆପଣଙ୍କର ଯେଉଁ ଉତ୍ତୁଙ୍ଗ ନାସାପୁଟ ରହିଛି, ଯେତେବେଳେ ଏ କର୍ପୂରର ସୁଗନ୍ଧକୁ ଆପଣ ସ୍ୱୀକାର କରିବେ ପ୍ରଭୁ, ସାରା ଜଗତ ସୁଗନ୍ଧିତ ହେବ, ସାରା ଜଗତ ତାର ସୌରଭ ମହକରେ ସମଗ୍ର ଜଗତକୁ ଆନନ୍ଦର ବାତାବରଣ ସୃଷ୍ଟି ହେବ। ସେଇ ଭାବ ପ୍ରକଟ ହେଇଛନ୍ତି ନନ୍ଦୀ ଘୋଷ ରଥ ଉପରେ। ଆଉ ଏଣେ ସେବକ ତଳୁଛ ମହାପାତ୍ର ମହାପ୍ରଭୁଙ୍କ ବାଡ଼ରେ ସେବା ସମ୍ପାଦନା କରୁଛନ୍ତି। ପ୍ରଭୁ ଆପଣ ହିଁ ରାଜାଧିରାଜ ମଣିମା, ସମସ୍ତ ସେବାକୁ ଗୋଟିଏ ପରେ ଗୋଟିଏ ସ୍ୱୀକାର କରନ୍ତୁ। ଯେତେବେଳେ ସନ୍ଧ୍ୟା ଆଳତୀ ବଢ଼ିବ, ସମୟ ଆସିଗଲା ମହାପ୍ରଭୁଙ୍କର ସୁନାବେଶ ନିମନ୍ତେ ଗୋଟିଏ ପରେ ଗୋଟିଏ ଅଳଙ୍କାର, ବସ୍ତ୍ର, ସର୍ବୋପରି ପୁଷ୍ପାଭରଣ ଆସିବେ ଏବଂ ତାକୁ ପ୍ରଭୁ ଶ୍ରୀଅଙ୍ଗରେ ମଣ୍ଡି ହେଇ ଭକ୍ତମାନଙ୍କୁ ଦିବ୍ୟ ବଡ଼ ତଢ଼ାଉ ବେଶରେ ଦର୍ଶନ ସୁଖ ପ୍ରଦାନ କରିବେ, ଯାହାକୁ ଦେଖି ଆପଣ ଆହ୍ଲାଦିତ ହେବେ। ସେ କ୍ରମକୁ ଆପଣ ଥରୁଟିଏ ଚର୍ମ ନୟନରେ ଦେଖିଲେ ମନର ସମସ୍ତ ଶଙ୍କା ଏବଂ ରଙ୍କପଣ ଦୂରୀଭୂତ ହେଇଯିବ। ଯାହା ମାଗିବେ ମହାପ୍ରଭୁ ତାହାକୁ ଅଚିରେ ପୂରଣ କରିବେ। ମାଗିବାର କ'ଣ ଅଛି? ଆପଣ ମନରେ ଚିନ୍ତା କରିକି ଯାଇଥିବେ ପ୍ରଭୁଙ୍କୁ ସବୁ କିଛି ମାଗିବେ ବୋଲି, ହେଲେ ଏଙ୍କୁ ଥରୁଟିଏ ଦେଖିଦେଲା ପରେ ନା, ତମକୁ ଦେଖିଲା ପରେ ନିଜକୁ ତ ନିଜେ ଭୁଲିଲି ଶାନ୍ତେ ବୁଡ଼ିଲି ଭାବସାଗରେ, ହେଲେ ତମକୁ ଦେଖିଲା ପରେ ନା କାହିଁ ଇଏ ଚକା ଆଖି ହେଉଛି ଭୁଲାଣିଆ ଚକା ଆଖି, ଯାହାକୁ ଦେଖିବେ ତାର ସବୁ କିଛି ଭୁଲେଇ ଦେବେ, ବିଭ୍ରମ କରିଦେବେ। ସେଇ ବଡ଼ ଠାକୁରେ କାଦମ୍ବରୀ ମଦିର ମତ୍ତ ପ୍ରବଳ ଅମଲ ଘୃମିତ ନେତ୍ର, ଯାକେ ନହି ବୈର ମିତ୍ର ବହୁତ କରୁଣା ରାଶି। ଆହା ମହାପ୍ରଭୁ ହେ, ଆପଣ ଆଳତୀକୁ ସ୍ୱୀକାର କରନ୍ତୁ, ସେମିତି ଲୀଳା ବିସ୍ତାର କରୁଥାନ୍ତୁ। ବଡ଼ ଏକାଦଶୀରେ ନୀଳାଦ୍ରି ମଣ୍ଡଳର ଚନ୍ଦ୍ରମା ମଣିମା ମହାପ୍ରଭୁ ଆପଣ ସୁନ୍ଦର ଭାବରେ ସଂଧ୍ୟା ଆଳତୀକୁ ସ୍ୱୀକାର କରି ଆମ ଜୀବନର ସମସ୍ତ ପାପ ତାପକୁ ଦୂରୀଭୂତ କରି ଶୟନକୁ ଆଜିଠାରୁ ଆପଣଙ୍କର ଦିବ୍ୟ ଅନନ୍ତ ଶୟନ ଉତ୍ସବ ଶୁଭାରମ୍ଭ ହେଉଛି। ଆନନ୍ଦରେ ବିଳାସ କରୁଥିବେ ମହାପ୍ରଭୁ ଆପଣ ପେଡ଼ା ତାଟ ଭିତରେ 4 ମାସ କାଳ ଶୟନ ଗୃହେ ସମୁଦ୍ର ଘରେ ମହାପ୍ରଭୁ ଆଜିଠାରୁ ଶୟନ କରିବେ।